ନୂଆ ସରକାରଙ୍କଠୁ ନୂଆ ଆଶା, ଆଗକୁ ବଢ଼ିବ ପର୍ଯ୍ୟଟନ କ୍ଷେତ୍ରର ବିକାଶ। ପର୍ଯ୍ୟଟନ କ୍ଷେତ୍ର ବିକାଶ ପାଇଁ ନୂଆ ସରକାରକୁ ଆଗାମୀ 100 ଦିନ ପାଇଁ ଏକ ପ୍ରସ୍ତାବ ପ୍ରଦାନ କରିବ Hotel Restaurant Association of Odisha.
Sraddheyo and also media people, Sudhir Baran Patnaik from the Odisha Tribal Association and district tourism in the state.
ଆଜି ଭୁବନେଶ୍ୱରର ଏକ ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସଂଘ ସୂଚନା ଦେଇଛି। ଆଗାମୀ ଦିନରେ ପର୍ଯ୍ୟଟନ କ୍ଷେତ୍ରର କେଉଁଭଳି ଭାବରେ ବିକାଶ ଆଉ ଉନ୍ନତି ହେବ, ତାକୁ ନେଇ ବିଭିନ୍ନ ଦିଗକୁ ଆଲୋଚନା କରି ସଂଘ ନୂଆ ସରକାରଙ୍କ ନିକଟରେ ପ୍ରସ୍ତାବ ରଖିଛନ୍ତି।
Will always help us in the very
ମୋଟ 26ଟି ଦିଗ ଉପରେ ଦୃଷ୍ଟି ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
To what Undersecretary Tourism. And in Area Tourism କଥା
ସେଥିଭିତରୁ ବିଶେଷ କରି ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଏକ ସ୍ୱତନ୍ତ୍ର ପର୍ଯ୍ୟଟନ କମିଟି ଗଠନ, ପାନ୍ଥନିବାସକୁ ଘରୋଇକରଣ କରିବା, ଭିତ୍ତିଭୂମିର ବିକାଶ, ପର୍ଯ୍ୟଟନ ସ୍ଥଳର ପ୍ରଚାର ପ୍ରସାର ରହିଛି।
ମାନେ ପର୍ଯ୍ୟଟନ ଓଡ଼ିଶାର
ଆଗାମୀ 5 ବର୍ଷ ପାଇଁ ଜଣେ ଦକ୍ଷ ସଚିବ ଦରକାର, ଯିଏ 5 ବର୍ଷ ପାଇଁ ଏକ ରୋଡ୍ ପ୍ଲାନ୍ କରି ପର୍ଯ୍ୟଟନ ଶିଖରକୁ ଶିଖରରେ ପହଞ୍ଚାଇବେ। ବର୍ତ୍ତମାନ ଯେଉଁସବୁ ଯୋଜନା ଅଧୁରା ରହିଛି, ସେସବୁ ତୁରନ୍ତ ସାରିବା ପାଇଁ ନୂଆ ସରକାରଙ୍କ ନିକଟରେ ଅନୁରୋଧ ହୋଇଛି। ଏହାଦ୍ୱାରା ଅଧିକ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ ବୋଲି ସଂଘ କହିଛି।
Sraddheyo and also media people.
Tourism advisory board ଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଚେୟାରମ୍ୟାନ୍ ଥିଲେ। 2022 ପଲିସିରେ ସେଟା ଟୁରିଜିମ୍ ଆଡ଼ଭାଇଜରୀ ବୋର୍ଡ଼ଟାକୁ ଉଠେଇଦେଲେ, ଯେଉଁଥିପାଇଁ କି ଟୁରିଜିମ୍ ବିଷୟରେ ମୁଖ୍ୟମନ୍ତ୍ରୀ କିଛି ଜାଣିପାରିଲେନି। ଟୁରିଜିମ୍ରେ ମୁଖ୍ୟମନ୍ତ୍ରୀଙ୍କୁ କୌଣସି ପ୍ରକାର ଇନଭଲ୍ଭ କରାଗଲା ନାହିଁ। ଆମେ ଚାହୁଁଛୁ ଯେ ଟୁରିଜିମ୍ ଆଡ଼ଭାଇଜରୀ ବୋର୍ଡ଼ଟା ପୁଣି ଏଷ୍ଟାବ୍ଲିଶ ହେଉ, ଯାହାର ଚେୟାରମ୍ୟାନ୍ ମୁଖ୍ୟମନ୍ତ୍ରୀ ରହିବେ, ଅନ୍ୟ କ୍ୟାବିନେଟ୍ ମିନିଷ୍ଟର୍ସ ରହିକି ଟୁରିଜିମ୍ ଉପରେ ଡିସିସନ୍ସ ନିଆ ହେଇପାରିବ। ଦ୍ୱିତୀୟରେ, ଟୁରିଜିମ୍ ଆଡ଼ଭାଇଜରୀ କାଉନସିଲ୍ ଯେଉଁଟା ରହିଛି, ସେଥିରେ ବି ସେମାନେ ହୋଟେଲିୟର୍ସକୁ, HROକୁ ଉଠେଇ ଦେଇଛନ୍ତି, କାହିଁକିନା ଆମେ ସଜେସନ୍ସ ଦେଲୁ ଗଭର୍ଣ୍ଣମେଣ୍ଟକୁ, ସେମାନେ ସଜେସନ୍ସ ଚାହିଁଲେ ନାହିଁ। ସେଥିପାଇଁ ଟୁରିଜିମ୍ ଆଡ଼ଭାଇଜରୀ କାଉନସିଲ୍ରୁ ବି HROକୁ ଉଠେଇଦେଲେ। ଆମେ ଚାହୁଁଛୁ ସେଥିପାଇଁ ଟୋଟାଲ୍ ଟୁରିଜିମ୍ ପଲିସି ଚେଞ୍ଜ ହେଉ, ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର, ଯେଉଁମାନେ ଏ ଫିଲ୍ଡରେ କାମ କରୁଛନ୍ତି, ତାଙ୍କ ଓପିନିଅନ୍ ନିଆଯାଉ। ଯଦି ସେମାନଙ୍କ ଓପିନିଅନ୍ ନିଆଯାଏ, ଟୁରିଜିମ୍ ଆଉ stake holders, hoteliers, travel agents, tour operators jointly ଯଦି କାମ କରିପାରିବେ, ତାହେଲେ ଟୁରିଜିମ୍ର ଗ୍ରୋଥ୍ ବହୁତ ଫାଷ୍ଟ ହେଇପାରିବ।
ଏଇଟାକୁ, ଟୁରିଜିମଟାକୁ ଗୋଟେ ପ୍ରାୟୋରିଟି ସେକ୍ଟର ହିସାବରେ ନିଆଯାଉ ଏବଂ ୟାର ଗୋଟେ କମ୍ପୋଜିଟ୍ ରୋଡ଼ ମ୍ୟାପ୍ କରାଯାଉ ଫର୍ ନେକ୍ସଟ 10 ଇୟର୍ସ। ତାଦ୍ୱାରା କ'ଣ ହେବ ନା ସବୁ କ୍ଷେତ୍ରରେ ଯାହା ଯାହା ଆବଶ୍ୟକତା ରହିଛି ତାକୁ ପୂରଣ କରାଯାଇପାରିବ। ଆଉ ଏକାଠି ଯଦି ଆମେ ନ କରିବା, କମ୍ପୋଜିଟ୍ ଡେଭଲପମେଣ୍ଟ ନ କରିବା, ତାହେଲେ ଗୋଟେ ବାଁ ହାତ ଗୋଟେ ଜିନିଷ କରୁଥିବ, ଡାହାଣ ହାତ ଆଉ ଗୋଟେ ଜିନିଷ କରୁଥିବ। ଆପଣ ପ୍ରମୋସନ୍ କରିଦେଉଥିବେ, କିନ୍ତୁ ଲୋକ ଆସିଲା ବେଳକୁ ଏଠି ଇନଫ୍ରାଷ୍ଟ୍ରକ୍ଚର ନଥିବ। ମୁଁ କହିବି ଦେଓମାଳି ଆସ, ଦେଓମାଳି ଭଳିଆ ସୁନ୍ଦର ଜାଗା ନାହିଁ, କିନ୍ତୁ ଦେଓମାଳିରେ ରହିବା ପାଇଁ ଜାଗା ନାହିଁ।